ସୁବର୍ଣ୍ଣପୁର ସହରର ଘୋଡ଼ାଘାଟପଡ଼ା ଅଞ୍ଚଳରୁ ଜଣେ ଯୁବକ ନିଖୋଜ ଘଟଣା, ଟାଉନ ଥାନାରେ ମାମଲା ରୁଜୁ। ଗତକାଲି ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ରେ ସୁବର୍ଣ୍ଣପୁର ସହରର ଘୋଡ଼ାଘାଟପଡ଼ା ଅଞ୍ଚଳର ଜଣାଶୁଣା ବ୍ୟକ୍ତି ତଥା କଲେଜ କ୍ୟାଣ୍ଟିନ୍ର ମାଲିକ ସ୍ୱର୍ଗତ ଦିଲ୍ଲୀପ ନାୟକଙ୍କ ପୁଅ ରୋହିତ ନାୟକ ଗତକାଲିଠାରୁ ଏକ ସ୍କୁଟି ନେଇ କେଉଁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ସୂଚନା ମିଳିନାହିଁ। ଏନେଇ ଆଜି ଦିନ ପ୍ରାୟ 12ଟା ବେଳେ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗଲାବେଳେ ସେ ଗେରୁଆ ରଙ୍ଗର ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଥିବା ପରିବାର ଲୋକେ କହିଛନ୍ତି। ତାଙ୍କର ରଙ୍ଗ ଗୋରା ଏବଂ ଉଚ୍ଚତା 5 ଫୁଟ 3 ଇଞ୍ଚ ଏବଂ ବୟସ 23 ବର୍ଷ ହେବ। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କର ସନ୍ଧାନ ପାଆନ୍ତି, ନିକଟସ୍ଥ ଥାନା କିମ୍ବା ତାଙ୍କ ପରିବାର ସହ ଯୋଗାଯୋଗ କରିବା ପାଇଁ ଟାଉନ ଥାନା ପୋଲିସ ଏବଂ ତାଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ଯୋଗାଯୋଗ କରିବା ନମ୍ବର ହେଲା 7978657943, Saurabh Mohanty, 7008509767, Hrithik Nayak ଏବଂ 9937218992, Prafulla ନାୟକଙ୍କ ସହିତ ଯୋଗାଯୋଗ କରିବାକୁ ଅନୁରୋଧ।